ହୀରାକୁଦ ଡ୍ୟାମ୍ର ମାଛ କେନ୍ଟା?
ଇଏ ପାଏକେ 100 ଟଙ୍କା।
ସୋହେଟା କାଣା ଏଟା?
ହେଟା କାଁ ମାଛ?
ତ ହ୍ୟାଲୋ ଭାଇ ଲୋକ ଆଣ୍ଡ ମାମୁର୍ଜି, ଦଦା ବୋହୁ ଆର୍ ଅଜାଇ। ତ ଆଜି ଆମେ ଯିମା ବୁର୍ଲା ଡେଲି ମାଛ ବଜାର ମାର୍କେଟ। ତ ଆଏଜ୍ ହେନ ଜାନମା ମାଛର ରେଟ୍ କେନ୍ତା, କେନର୍ ମାଛ ସବୁ ଜାନମା। ତାର ସାଙ୍ଗେ ଜାନମା ଚିକେନ୍ ଆଉ ମଟନ୍ର ବି ରେଟ୍ କେତେ ଜାନମା। ତ ତମେ ତ ନା ହେଲା ଟାଇମ୍ରେ ଫୋନ୍ ଆସି ଗାନା ବାଜସି ଗୋଟେ ବେକାର ବେକାର। ତ ଚલો ଡାଇରେକ୍ଟ ମାର୍କେଟ ଭିତର।
ହଁ, ପଢ଼ିଆ ଥି।
ତ ଆମେ ଚାଲୁ ଡାଇରେକ୍ଟ ବୁର୍ଲା। ତ ଏଇ ରାସ୍ତା ରେମେଟରୁ ବୁର୍ଲା ଯିବାର ରାସ୍ତା ଏଇଟା। ତ ଏଇ ରୋଡ ସାଇଡ୍ ବି ମାଛ ବସସି, ଲେକିନ୍ ଆଜି ବସି ନାଇଁ। ତ ଆମେ ଡାଇରେକ୍ଟ ପୁରା ବୁର୍ଲା ସବଜି ବଜାର ଯିମା। ତ ଆମେ ପଲେଇ ଆସିନୁ ବୁର୍ଲା ଡେଲି ମାଛ ବଜାର ମାର୍କେଟ। ତ ଚାଲ ଦେଖମା ଇନ ମାଛର ରେଟ୍ କେତେ, କେନର ମାଛ ଆର୍ ତାର କେନ୍ତା କାଣା ସବୁ ସିଷ୍ଟମ୍, ଚାଲ ଜାନମା। ରେଟ୍ କେତେ ଏଇଟା ଚିଙ୍ଗଡ଼ି ମାନ କଥା?
600।
600 ନାଇଁ?
300।
ଏ ଭାକୁର?
ଏଟା 180।
ଏଇଟା
200। ହଁ, ଏଟା 120।
କାଁ ମାଛ?
ତେଲପିଆ।
ତେଲପିଆ।
ଇଟା ଲାଲଟା।
ଏଟା ବି ଗୋଟେ।
ତେଲପିଆ ଗୋଟେ ଏଟା। ଡେଲି ମାର୍କେଟ ବସୁଛେ ନା ସବୁଦିନ ଏଇଟା ନା? କେତେ ବରଷ ହେଲାନ ପୁରା?
କେନ୍ଟା?
ପୁରା ବହୁତ ବରଷ ହେଲା।
ଆମର ନାଇଁ, ଆମର ଆଗରୁ ମାନେ
ଆମେ ବି ଜନ୍ମ ନାଇଁ ହେଇଥିଲା ବୋଲେ ନାଇଁ। ହୀରାକୁଦ ଡ୍ୟାମ୍ର ମାଛ କେନ୍ଟା?
ସବୁ।
ସବୁ ଏନେ ଏଇଟା ସବୁ ହୀରାକୁଦ ଡ୍ୟାମ୍ ବୋଲ।
250 ଦିଅ।
250 ଟଙ୍କା କି ପାଏ।
ହେଟା କାଣା?
ଚିଙ୍ଗଡ଼ି।
ନାଇଁ, ମାରୁଆ।
କେତେ?
ଦାଦା, ଏଇଟା କାଁ ଗୋଡ଼?
250 ଗ୍ରାମ ଓଜନ
ଗଜବ
ଚିଙ୍ଗଡ଼ି ଗୋଡ଼, ଚିଙ୍ଗଡ଼ି।
କର।
ଚିଙ୍ଗଡ଼ି ଗୋଡ଼େ ଗଜବ ଦିଶୁଛେ ଗୋଟେ ଶାଗୁଆ କଲର ପୁରା।
ତାର ଗୋଡ଼ ଏନ୍ତା ଦିଶି।
ଚିଙ୍ଗଡ଼ି ର।
ହଁ, ଚିଙ୍ଗଡ଼ି ରହେ।
ହଁ, ଏଇଟା
ଇଧର ଗୋଡ଼େ ନାଇଁ। ହଁ।
ଖାବା ରହିଯିବା।
ତ ମା, ତମେ କେତେ ଦିନ ହେଲା ବସଲ ନାଇଁ ନ? ମାନେ ଦୋକାନ କେତେ ଦିନ ଖୋଲିଲ ନା?
ମୋର ଜନ୍ମ ପିତା ଏଇଟା ଦୋକାନ।
ହଁ ହୁଁ
ଇ ଦୋକାନ କି ତୁମର କେତେ ଦିନ ବିକୁଛ ବୋଲଛ?
ହଁ, ବେନା ବିକୁଛ ଏଇ ମାଛ?
ଜୀବନ ଘର ଜି ହେ ମୋର ଜବାନୀ ବେଲୁ ମାନେ ମିନିମମ୍ ମୋର ମାଛ ବିକବାରଟା 50 ବରଷ ହେଲା, 50-51 ବରଷ ହେଲାନ ମୋର ମାଛ।
ହଁ ହଁ, 50 ବରଷ ହେଇଗଲା ନା?
ମତେ ହଉଛି 75-76 ବରଷ ହେଲାନ।
ହଁ
ମୋର ମାଛ ଇନ ଇ ବୁର୍ଲା ଏରିଆ ବିକବାରଟା ମିନିମମ୍, ହଁ, ମିନିମମ୍ ତୋର 51-52 ବରଷ ହେଲାନ।
ଏଇଟା 30, ଇଏ 40, ଇଏ 100 ଗ୍ରାମ 30, ଇଏ 100 ଗ୍ରାମ 20।
କେତେ ବରଷ ନୁ ବହୁଛ?
ମୁଇଁ ବିହା ହେଲି, ଆସିଲି ଆର୍ ବସିଛେଁ। ଆମର ତ ରୋଜଗାର ହେ।
ହଁ ହଁ, ତ ହୀରାକୁଦ ମାଛ ନାଇଁ, ହୀରାକୁଦ ଡ୍ୟାମ୍ ବୋଲ। ହୀରାକୁଦ ଡ୍ୟାମ୍।
ସବୁ ହୀରାକୁଦ ମାଛ,
ଏ ଚିଙ୍ଗଡ଼ି ବି?
ଚିଙ୍ଗଡ଼ି ପାରାଦୀପ,
ତମେ ଯେନ୍ଟା
ଚିଙ୍ଗଡ଼ି ପାରାଦୀପ।
ଚିଙ୍ଗଡ଼ି ପାରାଦୀପଟା, ବାକି ସବୁ ଇନଟା। ଆମେ ଇନ ତମକେ କହିଦେମୁ ଯେ ନାଇଁ, ଏଇଟା ଚିଙ୍ଗଡ଼ି ଇନଟା ବୋଲମୁ, ଥୋଡ଼ି ହେବା।
ହଁ ହଁ ହଁ
ନାଇଁ, ସେଟା କହିଲେ କାହିଁ ହେବା?
ହଁ
ତମେ କେନେ ନଉଛ ଖାଉଛ କି କେନେ କୁହାଟା ଗନ୍ଧାଟା ତମକୁ ଦେଇ ଦଉଛୁ ଯେ ଆମକୁ ମତଲବ ଅଛି।
ହଁ, ଠିକ୍ ହେ।
ଏଇଟା ପାରାଦୀପଟା, ଏଇଟା ଆମର ହୀରାକୁଦ।
ହୀରାକୁଦର ତାର ସାଇଡ଼ରେ ଶୁଖୁଆ ଅଛି ସିନା, ଶୁଖୁଆ ସବୁ ପ୍ରକାରର।
କାଁ କାଁ ଶୁଖୁଆ ଅଛି?
କେ ନା ମାନେ ମୁଇଁ ବି ନାଇଁ ଜାନି। ଶୁଖୁଆ ରେଟ୍ ମାନେ କେତେ?
କାଁ ଶୁଖୁଆ ଦରକାର କହିବ ବେଲେ କାନେ ସବୁ ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା ରେଟ୍ ନାଇଁ? ଇଟା କେତେ ସାବଲା?
ତା ପାଇକେ 50, ଇଏ 30, 30, 30, ଇଏ 30। ଏଇଟା ହচ্ছে 50 ଟଙ୍କା।
ଏ ଲାଇନ୍ଟା ସବୁ 30 ନାଇଁ କେଁ?
ଏଇଟା 30।
ଏଇଟା 50।
ଇଏ 50, ଇଏ 60, ଇଏ ପାଇକେ 100 ଟଙ୍କା।
ହଁ, ଶହେଟା କାଣା ଏଟା?
ହେଟା କାଁ ମାଛ?
ଏଟା ପାମ୍ପଲେଟ୍।
ହଁ,
ଇଏ ଇଲସି ପାଇକେ 150,
ପାମ୍ପଲେଟ।
ଇଲସି।
ଇଏ 60, ଇଏ 80।
ପାମ୍ପଲେଟ ଶୁଖୁଆ ବି ଆଉଛି ପୁରା।
ଚିଙ୍ଗଡ଼ି ମାନେ କେତେ?
ରେଟ୍ ବୁଝୁଛ କି ନେବ?
ଏଟା ବୁଝା ହଉଛେ, ବୁଝିଲେ ସିନା ନେବେ।
ହଁ।
ଆମେ ଭିଡ଼ିଓ ଛାଡ଼ିଲେ ଆଗକେ ଆଇବେ ନା ଲୋକ।
ହଁ।
ହଁ।
ହଁ, ଭିଡ଼ିଓ ଛାଡ଼।
ଛାଡ଼ୁଛି ମ୍ୟାଡ଼ାମ।
ଭିଡ଼ିଓଟା ଛାଡ଼ିଲେ କାଣା କି ଦେଖିଲେ ଫେର୍ ଆସିବେ ଆଉ ଜାନବେ କେନ୍ଟା କେତେ ରେଟ୍ ବୋଲି।
ଇନ
ହଁ।
ହଁ।
ସେଇ ହିସାବରେ ନେଇ ଆଇବେ।
ହୁଁ, କେନ ଏଇଟା?
ହୀରାକୁଦ।
ହଁ, ତମର ହୀରାକୁଦ ନାଇଁ ମିଲବା?
ମିଲୁଛେ ଯେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି କରୁଛେ।
ଯେ ସବୁଆଡ଼ୁ ଦେଖାଲେ ସବୁଆଡ଼ଟା ଟିକେ ବଢ଼ବା ନା ପପୁଲେସନ୍।
ପରଦିନ ଯାଇକରି ମନୁ ନେଇଛନ୍।
ହଁ।
ହୁଁ।
କାଲି ଫେର ଯାଇକରି ମନୁ ନେଇଛନ୍। କେନ ଆମର ସଦେଇପାଲି।
ଘର କେନ ଅଛି ତମର? ସଢ଼େପାଲି ନାଇଁ?
ସରେଇପାଲି ନାଇଁ, ସଦେଇପାଲି।
ସରେଇପାଲି।
ସଦେଇ ପାରିଲେ।
ସଦେଇପାଲି।
ସଦେଇପାଲି। ଏନ ବି ରୁହି କେତେ? ରୁହି କାଇଁ ଜିଟା ମିରକାଲି?
ମିରକାଲି ଅଛି, ରୋହି ଅଛି, ଭାକୁର ଅଛି।
ଭାକୁର ରୁହି କେତେ ଇନ? ଏଇଟା ଭାକୁର କେତେ ଇନ?
240।
240 ନାଇଁ? କଟାଟା ଗୋଟାଟା 200, କଟାଟା 240।
200। ଏଟା ବଡ଼ ମାଛ।
ତ ଏବେ ଜାନମା ଆମେ ଚିକେନ୍ ଆଉ ମଟନ୍ ରେଟ୍ କେତେ ଅଛେ ଇନ। ତ ଚିକେନ୍ର ରେଟ୍ ହେଲା ଇନ 220 ଆର୍ ମଟନ୍ର ରେଟ୍ 600। ତ ଏଇ ମାଛ ବଜାର ପଛାଡ଼େ ହିଁ ଅଛେ ଦୋକାନଟା, ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ତ ଏଇଟା ହିଁ ଏତ୍କି ଥିଲା ଏଇ ଭିଡ଼ିଓ। ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରବ, ତ ବେଲ୍ ଆଇକନ୍ ନାଇଁ ଭୁଲବ, ଝାଙ୍କିଦେବ ଢପାକ କରି। ତ ଦେଖା ହବା ଫିର୍ ନେକ୍ସଟ ଭିଡ଼ିଓରେ।